ନମସ୍କାର ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆପଣମାନଙ୍କ ପାଖକୁ ମୁଁ ଏକ ନୂଆ ରେସିପି ନେଇ ଆସିଛି, ଗାଜର ହାଲୁଆ। ଶୀତ ଦିନ ସରିଯାଉଛି, ଗାଜର ହାଲୁଆ କରିବାନି? ନିଶ୍ଚିନ୍ତ କରିବା। ତ ଏଇଟା ନୁହେଁ କି ଅଲଗା ଦିନମାନଙ୍କରେ ଗାଜର ମିଳେନି, ଗାଜର ମିଳେ, ବଟ୍ ଶୀତ ଦିନର ଗାଜରର ଟେଷ୍ଟ ଟିକେ ଅଲଗା। ତ ଚାଲନ୍ତୁ ଆମେ ଗାଜର ହାଲୁଆ ବନେଇବା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଢେର ସାରା ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କ ଡିମାଣ୍ଡରେ ମୁଁ କେଉଁ ରେସିପି ଆଣିବି, ତ ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ। ପ୍ରମିସ୍, ମୁଁ ଆପଣମାନଙ୍କ ପାଇଁ ସିଓର ସେଇ ଭିଡ଼ିଓ ଆଉ ସେଇ ରେସିପି ମୁଁ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ଆଣିବି। ରହୁଛି, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆମେ ଦେଖିବା ଗାଜର ହାଲୁଆ ପାଇଁ ମୁଁ କ'ଣ ସବୁ ନେଇଛି। କୋରିକି ରଖିଥିବା ଗାଜରକୁ ନେଇଛି, ଘିଅ ନେଇଛି, ଚିନି ନେଇଛି, ଗୁଜୁରାତି ନେଇଛି, କାଜୁ ନେଇଛି, ଅମୁଲ ନେଇଛି, କିସମିସ୍ ନେଇଛି ଆଉ କ୍ଷୀର ନେଇଛି। ତ ଚାଲନ୍ତୁ ଦେଖିବା ମୁଁ ଗାଜର ହାଲୁଆ କେମିତି ବନାଉଛି। ମୁଁ ଆଉ ଥରେ ଦେଖାଇ ଦେଉଛି ମୁଁ କ'ଣ କ'ଣ ନେଇଛି ଗାଜର ହାଲୁଆ ପାଇଁ। ପ୍ରଥମେ ଆମେ ପ୍ୟାନ୍କୁ ବସେଇଦେବା ଗରମ ହେବା ପାଇଁ। ଦେଖନ୍ତୁ, ପ୍ୟାନ୍ ଏବେ ଗରମ ହେଇଯାଇଛି। ଆମେ ଘିଅକୁ ଦେଇଦେବା ଆଉ ଘିଅକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ପ୍ୟାନ୍ ବହୁତ ଜୋରସେ ତାତି ଯାଇଛି, ତ ସେଥିପାଇଁ ଘିଅଟା ଜଲ୍ଦି ମେଲ୍ଟ କରିବା ଷ୍ଟାର୍ଟ କରିନେଲା। ତ ଘିଅ ଗରମ ହେଇଗଲା ପରେ ଆମେ ଗାଜରକୁ ପକେଇକି କିଛି ଟାଇମ୍ ଭାଜିଦେବା, ଗାଜରର କଞ୍ଚା ସ୍ମେଲ୍ ଯିବା ପାଇଁ। ଦେଖନ୍ତୁ, ଘିଅ ଭଲସେ ମେଲ୍ଟ କରିଯାଇଛି। ଆମେ ଏବେ କୋରିକି ରଖିଥିବା ଗାଜରକୁ କଡ଼େଇରେ ପକାଇଦେବା। ତ ଦେଖନ୍ତୁ, ମୁଁ ଏବେ ଗାଜରକୁ ପକାଇ ଦେଇଛି। ମୁଁ ଗାଜରକୁ ପକାଇଦେଲା ପରେ ଏବେ ଗାଜରକୁ ଆମେ ମିକ୍ସ କରିବା ଘିଅରେ ଭଲ ଭାବରେ। ଘିଅରେ ମିକ୍ସ ହେଇଗଲା ପରେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଗାଜରକୁ ଭାଜିବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଆମେ ଆଉ 2ରୁ 3 ମିନିଟ୍ ତାକୁ ଭଲ ଭାବରେ ଭାଜିବା। ସେତିକି ପର୍ଯ୍ୟନ୍ତ ଭାଜିବା ଯେତିକି ପର୍ଯ୍ୟନ୍ତ ଗାଜରର କଞ୍ଚା ସ୍ମେଲ୍ ଏଥିରୁ ନ ଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ଗୋଟେ ଜାଗାରେ ଘିଅ ଦେଇଦେଇଛି କାଜୁ କିସମିସକୁ ଫ୍ରାଏ କରିବା ପାଇଁ। ପ୍ରଥମେ ମୁଁ କାଜୁକୁ ଦେଇଦେଇଛି, ଗାଜରକୁ ଘୋଡ଼େଇ ଦେଇଛି ସିଝିବା ପାଇଁ। 5 ମିନିଟ୍ ପରେ ମୁଁ ଗାଜରକୁ କାଢ଼ିକି ଦେଖିବି କେମିତି ହେଇଛି। କାଜୁକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, ବେଶୀ ଭାଜିବେନି। ବେଶୀ ଭାଜିଲେ ଗାଜର ହାଲୁଆର ଟେଷ୍ଟ ବିଲକୁଲ କମିଯିବ ଆଉ କାଜୁ ପୋଡ଼ିଯିବ। ତ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିକି ଆମେ କାଢ଼ି ନେବା। ଦେଖନ୍ତୁ, ଏତିକି ଏତିକି ଭାଜି ହେଇଥିବ, ଆମେ କାଜୁକୁ କାଢ଼ିଦେବା। ହେଇଯାଇଛି ଆମ କାଜୁ, ଆମେ ଏବେ କାଢ଼ି ନେବା। ସେଇ ପ୍ୟାନ୍ରେ ଆମେ କିସମିସକୁ ବି ପକାଇଦେବା। କିସମିସକୁ ଆମେ ହାଲକା ଭାଜି କାଢ଼ିଦେବା। ଦେଖନ୍ତୁ, ମୁଁ କିସମିସକୁ ବି ଭାଜିକି ରଖିଦେଇଛି, ଏଠି କାଜୁକୁ ବି ରଖିଦେଇଛି ଭାଜିକି। ଦେଖନ୍ତୁ, ଏଠି ମୋର ଗାଜର ବି ପୁରା ଭାଜି ହେଇଯାଇଛି ଆଉ ଏଥିରୁ କଞ୍ଚା ସ୍ମେଲ୍ ବି। ଦେଖନ୍ତୁ, ମୁଁ ଗୁଜୁରାତିକୁ ବି ଭଲସେ କୁଟି ଦେଇଛି, କିସମିସକୁ ବି ଭାଜି ଦେଇଛି ଆଉ କାଜୁ ଗୁଡ଼ାକ ଭାଜିକି ତାକୁ ସବୁ ଭାଙ୍ଗି ନେଇଛି, ବିଲକୁଲ ପଳେଇଛି। ଆମେ ଏବେ ଏଥିରେ କ୍ଷୀର ଆଡ଼୍ କରିବା। ଦେଖନ୍ତୁ, ମୁଁ କ୍ଷୀର ନେଇଯାଇଛି। ଆପଣ କ୍ୱାଣ୍ଟିଟି, ଗାଜରର କ୍ୱାଣ୍ଟିଟି ଦେଖି କ୍ଷୀର ଦେବେ। ଦେଖନ୍ତୁ, ମୁଁ ଏଠି କ୍ଷୀର ନେଇଯାଇଛି ଆଉ କ୍ଷୀରକୁ ଗାଜର ସହ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ପୁରା ଗାଜର ଆଉ କ୍ଷୀର ମିକ୍ସ ହେଇଯାଇଛି ଆଉ କ୍ଷୀରରେ ଗାଜର ପୁରା ବୁଡ଼ିକି ରହୁଛି। ତ ଆମେ ଏବେ ୟାକୁ ଛାଡ଼ିଦେବା ଗାଜରକୁ ସିଝିବା ପାଇଁ। 5ରୁ 7 ମିନିଟ୍ ସିଝେଇଲା ପରେ ଆମେ ଦେଖିବା ଗାଜର ହେଇଯାଇଛି କି ନାହିଁ। ଆପଣ ଟିକେ ଦେଖିନେବେ, ମୁଁ ବି ଦେଖୁଛି। ଦେଖନ୍ତୁ, ମୁଁ ଏବେ ଗାଜରକୁ ପୁରା ସିଝିବାକୁ ଛାଡ଼ିଦେବି 5ରୁ 10 ମିନିଟ୍ ଭଳିଆ। ତ 5ରୁ 10 ମିନିଟ୍ ସିଝିଗଲା ପରେ ଆମେ ଚିନି ଆଡ଼୍ କରିବା। ସେଇ ଟାଇମ୍ରେ ମୁଁ ନେଇଯାଇଛି ଗୁଜୁରାତିକୁ ଭଲସେ କୁଟି ନେବି।
ତ 10 ମିନିଟ୍ ହେଇଯାଇଛି। ଆଉ 10 ମିନିଟ୍ ପରେ ମୁଁ ଗାଜରକୁ ଆଉ ଥରେ ଟିକେ ଗୋଳେଇ ଦେଉଛି। ଆଉ ଏଇ ଟାଇମ୍ରେ ଆମେ ଚିନି ଆଡ଼୍ କରିଦେବା। ଚିନି ଆପଣ ଆପଣଙ୍କ ହିସାବରେ ପକାଇବେ। ଆପଣ ଯଦି ମିଠା ଅଧିକା ଖାଉଥିବେ, ତାହେଲେ ମିଠା ଅଧିକା ପକାଇବେ। ଯଦି ଆପଣମାନେ ମିଠା କମ୍ ଖାଉଥିବେ, ତାହେଲେ ଆପଣମାନେ ଆପଣଙ୍କ ହିସାବରେ ମିଠାକୁ କମ୍ ବେଶୀ କରିପାରନ୍ତି। ଆମ ଘରେ ସମସ୍ତଙ୍କୁ ମିଠା ବହୁତ ପସନ୍ଦ, ତ ମୁଁ ଚିନି ଟିକେ ଅଧିକ କ୍ୱାଣ୍ଟିଟିର ନେଇଛି। ଦେଖନ୍ତୁ, ମୁଁ ଚିନି ଆଡ଼୍ କରିଦେଇଛି। ଏବେ ମୁଁ ଚିନିକୁ ମିକ୍ସ କରିଦେବି ଗାଜର ସହ। ମିକ୍ସ କରିଦେଲି। ଗାଜର ଏବେ ସିଝି ଯାଇଛି, ଆମେ ଅମୁଲ ଦେଇଦେବା। ଦେଖନ୍ତୁ, ମୁଁ ଅମୁଲ ଦେଇଦେଇଛି। ଆକୁ ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଗାଜର ବି ପୁରା ସିଝି ଯାଇଛି। ଆମେ ଗୁଜୁରାତିର ଗୁଣ୍ଡକୁ ଦେଇଦେବା, କିସମିସକୁ ଦେଇଦେବା, କାଜୁକୁ ଦେଇଦେବା। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ନା। ଆଉ ଆମେ ୟାକୁ ମିକ୍ସ କରିନେବା। ଲାଷ୍ଟରେ ଆମେ ଟିକେ ଭଲ ସ୍ମେଲ୍ ପାଇଁ ଘିଅ ଦେଇଦେବା। ଘିଅ ଦେଇ ମିକ୍ସ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଗାଜର ହାଲୱା। ବନିକି ରେଡ଼ି ହେଇଯାଇଛି ଗାଜର ହାଲୱା। ଆଉ ଆମେ ଏବେ ସମସ୍ତଙ୍କ ପାଇଁ ବାଢ଼ି ନେବା ଆଉ ସମସ୍ତଙ୍କୁ ପଚାରିକି ବୁଝିବା ଗାଜର ହାଲୱା କେମିତି ହେଇଛି। ଚାଲନ୍ତୁ। ଦେଖନ୍ତୁ, ଗାଜର ହାଲୱା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଗାଇସ୍, ଦେଖନ୍ତୁ ସାଙ୍ଗମାନେ, ଗାଜର ହାଲୱା କେତେ ସୁନ୍ଦର ଦେଖାଯାଉଛି। ତ ଖାଇକି ଟେଷ୍ଟ କଲା ପରେ ଜଣାପଡ଼ିବ ଗାଜର ହାଲୱା କେମିତି ହେଇଛି। ତ ଚାଲନ୍ତୁ, ସମସ୍ତଙ୍କଠୁ ପଚାରି ବୁଝିବା ଗାଜର ହାଲୱା କେମିତି ହେଇଛି। ସମସ୍ତଙ୍କ ପାଇଁ ବାଢ଼ି ନେବା, ତାପରେ ସମସ୍ତଙ୍କୁ ପଚାରିବା ଗାଜର ହାଲୱା କେମିତି ହେଇଛି। ସମସ୍ତେ ଖାଇକି କହିବେ ଗାଜର ହାଲୱା କେମିତି ହେଇଛି। କେମିତି ଖାଉଛି ଆଉ ତାକୁ ପଚାରିବା ଗାଜର ହାଲୱା କେମିତି ହେଇଛି। ସୁଚେବା, ଗାଜର ହାଲୱା କେମିତି ହେଇଛି? ଓକେ, ନେକ୍ସଟ ଟାଇମ୍ ପଚାରିବା କେମିତି ହେଇଛି।
ମୁଁ ଥରେ ଆଇଲି, ପୁଣି ଲୋକ।
କେମିତି ହେଇଛି?
ଭଲ ହେଇଛି।
ଭିଡ଼ିଓ କେ ମାଇ କେମିତି ହେଇଛି?
ଭଲ ହେଇଛି।
ବାପରେ, ହାତ ଏମିତି ରଖିଥା।
ତୁ କଣ?
କେମିତି ହେଇଛି?
ପୁରା ଟେଷ୍ଟି।
Thank you.